ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଖୁସି ଖବର, ଯେଉଁଥିରେ କି ଚାଷୀ ଭାଇମାନଙ୍କୁ ଏବେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଏଣିକି ପ୍ରତି ହିତକାରୀମାନେ ନିଜର ନାମକୁ ଚେକ୍ କରିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନଙ୍କୁ ସିଧାସଳଖ 6000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଉଥିଲା। ଏବେ ପୁନର୍ବାର ତାଙ୍କୁ 11 କୋଟି ଚାଷୀଙ୍କ ଆକାଉଣ୍ଟକୁ ନେଇକି ପରିବାରଙ୍କୁ 3 ଲକ୍ଷ କୋଟି ଟଙ୍କାରେ ଏବେ ଟଙ୍କା ବଜେଟ୍ ଘୋଷଣା କରାଯିବ। ଯେଉଁମାନଙ୍କୁ 17ତମ କିସ୍ତିରେ 2000 ଟଙ୍କା ଅପେକ୍ଷା କରିଛନ୍ତି, ସେଇ ଚାଷୀମାନଙ୍କୁ ମିଳିବ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ଅଟନ୍ତି, ତାହେଲେ ଏହି ଭିଡ଼ିଓ ପ୍ରଥମ ଶେଷ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, କାରଣ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଅର୍ଥାତ୍ ଯଦି ଜଣେ ପରିବାର ସଦସ୍ୟ ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ କହି ରଖୁଛି, ପ୍ରତି ପରିବାରରେ କେବଳ ବାପ ହେଉ କିମ୍ବା ପୁଅ ହେଉ, ଦୁଇ ଜଣଙ୍କ ମଧ୍ୟରୁ ଜଣେ ହିଁ ଆବେଦନ କରିବା ଦରକାର। ତାହେଲେ ଆପଣ ଜଣେ ନିଜର ଚାଷ ଜମିରେ ଏକ ଯୋଗ୍ୟ ହିତକାରୀ ବୋଲି ପରିଚୟ ହୋଇପାରିବେ। ଯଦି ଆପଣଙ୍କ ଘରେ ପୁଅ ଅଛି କିମ୍ବା ବାପା ଡେଥ୍ କରିଯାଇଛି, ପୁଅ ଚାହିଁଲେ 18 ବୟସ ଯଦି କମ୍ ହୋଇଥାଏ, ତାହେଲେ ସେଥିରେ ଆବେଦନ କରିପାରିବେ ନାହିଁ। 18 ବର୍ଷ ପରେ ହେଇଥିଲେ ଆବେଦନ କରିପାରିବେ। ବର୍ତ୍ତମାନ କଥା ହେବା ଚାଷୀମାନଙ୍କ ଯେଉଁ 17ତମ କିସ୍ତିକି ନେଇ ଅପେକ୍ଷା କରିଥିବା ଏଇ ଟଙ୍କା କେବେ ମିଳିବ। ଦେଖନ୍ତୁ, ଜୁନ୍ 15 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ଆସିବ ବୋଲିକି ଘୋଷଣା କରାଯାଇଛି। ତେବେ ଆଶା କରୁଛି ସେମାନଙ୍କ 16ତମ କିସ୍ତିରେ 2000 ଟଙ୍କା ଲେଖା ପାଇଛନ୍ତି। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତିକୁ ଅପେକ୍ଷା କରିଥିବା ଜୁନ୍ ଜୁଲାଇ ମାସରେ ଖାତାକୁ ଆସିବାର ବୋଲି ସୂଚନା ଦିଆଯାଇଛି।